ଅଛି ଗୋଟିଏ ନଳକୂପ, ହେଲେ ମରାମତି ହେଉନଥିବାରୁ ଆଣିଲେ ଗ୍ରାମବାସୀ ଅଭିଯୋଗ। ପାଣି ବାହାରୁ ନଥିବାରୁ 5 କିଲୋମିଟର ଦୂରକୁ ଯାଇ ନାଳ ପାଣି ଆଣି ରୋଷେଇ କରୁଥିବା ଦେଖିବାକୁ ମିଳିଥିଲା। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତ ଅନ୍ତର୍ଗତ ବଡ଼ ଜୟଜପୁର ତଲା ସାହିରେ ପାନୀୟ ଜଳ ଘୋର ଅଭାବ ଯୋଗୁଁ ଦେଖାଦେଇଛି। ପିଇବା ପାଣି ପାଇଁ ଲୋକେ ଖୁବ୍ ହଇରାଣ ହେଉଛନ୍ତି, କିନ୍ତୁ କେହି ବି ଏମାନଙ୍କୁ ପାଣି ଯୋଗାଇ ଦେଇନାହାନ୍ତି। ତେଣୁ ସାହିର ଶତାଧିକ ମହିଳା ଓ ପୁରୁଷ ନଳକୂପ ପାଖରେ ଆସି ଗରିଆ ବାଟି ଧରି ଧାରଣା ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲା ଗଣମାଧ୍ୟମ ଦଶରଥ ବାରିକ ସେଠାକୁ ଯାଇ ଏସବୁ କଥା ପଚାରିବାରୁ, ଆମର 10 ବର୍ଷ ହେବ ନଳକୂପ ଖରାପ ହୋଇ ପଡ଼ିଛି ଆଉ ପାଣି ବାହାରୁନି, ଆମେମାନେ 5 କିଲୋମିଟର ଦୂରକୁ ଯାଇ ଚୁଆଁର ପାଣି ଆଣି ରୋଷେଇ କରୁଛୁ ବୋଲି କହିଥିଲେ। ସବୁ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଗକୁ ଦେଖିବା ବାକି ରହିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କ'ଣ ପଦକ୍ଷେପ ନେଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ସାର୍, ମୁଁ ହେଉଛି ସିଙ୍ଗରାଇ ମାଝୀ। ଗ୍ରାମ ହେଉଛି ବଡ଼ ଧନୁଜୟପୁର, ଜିଲ୍ଲା କେନ୍ଦୁଝର, ବ୍ଲକ ପାଟଣା,
ପଞ୍ଚାୟତ?
ଆଉ ଜିପି ହେଉଛି ମୂଷାଖରୀ।
ଆମେ ଦେଖିଲୁ ପାଣି ସମସ୍ୟା କ'ଣ ବେଶୀ ହେଇଛି, ଆମେ କ'ଣ କହିବେ?
ପାଣି ସମସ୍ୟା ବହୁତ ସଙ୍କଟ ସାର୍। ପାଣି ପାଇଁ ଏତେ କଷ୍ଟ ଆଉ ଏତେ ଦୁଃଖଦାୟକ ହେଉଛି ଯେ ଏଠିକାର ପରିସ୍ଥିତି କହିଲେ ନ ଚଳେ ସାର୍। ଦେଖନ୍ତୁ, ଆମେ ନାଳ ଅଛି ଆମର ଏଠୁ ଗାଁରୁ ସାହିରୁ 5 କିଲୋମିଟର ଦୂର। ସେଇଠୁ ଆମେ ପାଣି, ଆମ ମା ଭଉଣୀମାନେ ଅଛନ୍ତି, ସେମାନେ ପ୍ରତିଦିନ ପିଇବା ପାଣି ଟିକେ ସେଠୁ ଯୋଗାଡ଼ କରିବା ପାଇଁ ସେମାନେ ସେଇ ନାଳରୁ ହିଁ ସଂଗ୍ରହ କରିକି ଆଣୁଛନ୍ତି। ତେଣୁ ଆମ ପାଖରେ ଟ୍ୟୁବୱେଲ୍ ଅଛି, ଆମ ପାଖରେ ବସୁଧାର ଯୋଜନାର କାର୍ଯ୍ୟକାରୀ ବି ହେଇକି ଟାଙ୍କି ଖୋଳା ହେଇଛି, କିନ୍ତୁ ପାଣି ଠୋପେ ମିଳୁନାହିଁ ସାର୍। ଏଇଟା କେମିତି ଯୋଜନା ସାର୍ କରିଛନ୍ତି ସରକାର, କିନ୍ତୁ ଆମକୁ ପାଣି ମନ୍ଦେ ମିଳିପାରୁନାହିଁ। ସେଇଟା ବହୁତ ଦୁଃଖର ବିଷୟ ସାର୍। ଆଉ ପାଣି ନହେଲେ ତ ଜୀବନ ବଞ୍ଚିବାଟା ବହୁତ କଷ୍ଟ ସାର୍। ଆଜି ମଣିଷ ପାଣି ଟିକେ ପାଇଲେ ହୁଏତ ତାର ଜୀବନଟାକୁ ସୁଖମୟ ଟିକେ ନିଜଟାକୁ ମାନେ ଜୀବନଟାକୁ ବଞ୍ଚେଇବା ପାଇଁ ସେ ଠୋପେ ପାଣି ବି ଦରକାର ହେବ ସାର୍। ତେଣୁ ସେ ପାଣି ପାଇଁ ଏତେ ଡହଳ ବିକଳ ହେଉଛୁ ଆମେ। ବଡ଼ ଧନୁଜୟପୁର 8 ନମ୍ବର ୱାର୍ଡ଼ର ମୁଁ କହୁଛି ସାର୍, ଆମର ଦୁଇଟି ଯାକ ୱାର୍ଡ଼, 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼, ପାଣିର ବହୁତ ସଙ୍କଟ। ଯେଉଁଥିପାଇଁ ଆଜି ପାଣି ପାଇଁ ଆମେ ମା ଭଉଣୀ ଠାରୁ ଛୋଟ ଛୋଟ କୁନି କୁନି ପିଲାମାନେ ବି ବହୁତ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି ସାର୍। 5 କିଲୋମିଟର ସେ ନାଳରୁ ସେମାନେ ବୋହିକି ଆଣୁଛନ୍ତି। ଆପଣ ଯାଇପାରିବେ ସାର୍, ସେଠିକାର ଭିଜୁଆଲ୍ ନେଇପାରିବେ। ସେଥିରେ ଆମର କିଛି ମାନେ ଲୁକାଛପା କିଛି କହିବାର ନାହିଁ। ଆମେ କଷ୍ଟ ଅନୁଭବ କରୁଛୁ ବୋଲି ଆଜି ସାର୍ ଆପଣଙ୍କ ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ ରଖୁଛୁ ଯେ ପ୍ରଶାସନ ପାଖକୁ ଏଇ କଥାଟାକୁ ପହଞ୍ଚେଇଲେ ଆମର କିଛି ଗରିବ ଦୁଃଖୀର ଏ ପାଣି ବୁନ୍ଦେ ପାଇଁ ଆଜି ସମସ୍ୟା ଦୂର ହେଇପାରିବ। ସେଥିପାଇଁ ଆମେ ବହୁତ ବିନମ୍ର ଅନୁରୋଧ କରୁଛୁ। ଆମ
ସୁମିତ୍ରା ମାଝୀ।
ଆପଣଙ୍କ ଘର?
ବଡ଼ ଧନଜୟପୁର।
ପଞ୍ଚାୟତ?
ମୂଷାଖରୀ।
ବ୍ଲକ?
ପାଟନା।
କ'ଣ ହେଇଛି ପାଣି ସମସ୍ୟା କହୁଥିଲେ?
ପାଣି ସମସ୍ୟା ହେଇଛି, ପାଣି ପାଇଁ ଆମେ ଅସୁବିଧା ବହୁତ। ପାଣି ପିଇବା ପାଇଁ ଟିକେ ପାଉନାହିଁ। ଏତିକି ଖରା ଜୋର ହେଉଛି, ପାଣି ପାଉନାହିଁ। ଛୁଆ ପିଲା ଛୋଟ ଛୁଆ ଧରିକି ନାଳକୁ ଆସୁଛୁ ପାଣି ପାଇଁ। ପାଣି ନେଉଛୁ ବହୁତ କଷ୍ଟରେ କଷ୍ଟରେ, ପାଣି ନେଇକି ପାଣି ପିଉଛୁ। ଆଉ ସରକାର କିଛି ସମସ୍ୟା କରୁନାହାନ୍ତି, ପାଣି ବି ଦେଉନାହାନ୍ତି। ଆଉ ପଞ୍ଚାୟତ ତରଫରୁ ଆସୁଥିଲା ପାଣି, କାଲି ପୂର୍ଣ୍ଣିମା ଦିନରେ ବି ପାଣି ଦେଲେ ନାହିଁ। ଆଉ କାଲି ପିଇନେ ନାଳରୁ ନେଇକି ପିଉଛୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।